ଟୁଙ୍ଗନାଥ ଜାଣିଥିବ, ଗୋଟେ ବହୁତ ସୁନ୍ଦର ମନ୍ଦିର, ଇଣ୍ଡିଆର ସବୁଠୁ ହାଇଏଷ୍ଟ ହାଇଟ୍ରେ ଶିବଲିଙ୍ଗ ଅଛନ୍ତି।
Correct.
ଟୁଙ୍ଗନାଥର ଉପରେ ଗୋଟେ ଟ୍ରେକିଂ ଅଛି, ଯୋଉଟାକି ଚନ୍ଦ୍ରଶିଲା ବୋଲି କୁହନ୍ତି।
ଚନ୍ଦ୍ରଶିଲା ଟ୍ରେକ୍, ହଁ।
ଲଗଭଗ 1.5ରୁ 2 କିଲୋମିଟର ଲାଇକ୍ ଟ୍ରାକ୍ ଥିଲା। ଫାର୍ଷ୍ଟ 100 ମିଟର ଗଲା ପରେ ମୋ ଛାତିଟା ଫୁଲିବାକୁ ଲାଗିଲା। 200 ମିଟର ଗଲାବେଳେ ମୋ ହାର୍ଟ ପାଉଣ୍ଡିଂ କଲା, ମାନେ ଏତେ ଜୋର ଥରିଲା, ମୋତେ ଲାଗିଲା କି ମୁଁ ପଳେଇ ଆସିବି। 500 ମିଟର ଯେମିତି ଆଗକୁ ଗଲି, ତାପରେ ଧୀରେ ଧୀରେ ବୋଲେ ୱେଦର କମ୍ପ୍ଲିଟଲି ଚେଞ୍ଜ ହେଇଗଲା, ବର୍ଷା ବି ହେଲା। ତାପରେ ଟିକେ ଆଗକୁ ଗଲାବେଳକୁ ସ୍ନୋଫଲ୍ ବି ହେଲା। ତାପରେ ଟିକେ ଆଗକୁ ଗଲାବେଳକୁ ମାନେ ହଠାତ୍ ଖରା ବି ହେଲା। ପିକ୍ ପାଖରେ ପହଞ୍ଚିବା ପୂର୍ବରୁ 200 ମିଟର ଥାଏ, ତିନି ଜଣ ପିଲା ମୋତେ କହିଲେ, "क्यों जा रहे हो भैया, मरना है क्या?" ଦୁଇଟା ଜିନିଷ ଅଛି, ୟା ତ ମୁଁ ଟପ୍କୁ ଯିବି, ୟା ତ ମୁଁ ଘରକୁ ଫେରିକି ଆସିବି। ତ ମୁଁ ଯଦି ପଳେଇ ଆସିବି, ତାହେଲେ ସେଇ ଯେଉଁ ଫିଲିଂଟା ମୁଁ ନେଇପାରିବିନି। ଛାତି ଉପରେ ହାତ ରଖିଲି ଆଣ୍ଡ ମୁଁ କହିଲି, "ନୋ, ମୁଁ ଏ ପିକ୍କୁ ଯିବି, ଯାହା ବି ହଉ ଟ୍ରାଏ କରିବି।" ସାହସ ମନରେ ବହୁତ ବାନ୍ଧିଲି। ଡର ତ ଲାଗୁଥାଏ ଅବଶ୍ୟ, ବଟ୍ ସେଇ ଡରକୁ ମୁଁ ଫେସ୍ କରିବା ପାଇଁ ଚ୍ୟାଲେଞ୍ଜ ନେଇକି ତା ଉପରକୁ ଚଢ଼ିଲି। ଚଢ଼ିଲା ପରେ ଆମେଜିଂ 360।